ଆଜିଠୁ ପୋଲିସ ହାବିଲଦାର ଓ କନେଷ୍ଟବଳ ମହାସଂଘର ଆନ୍ଦୋଳନ। ଦାବି ପୂରଣ ନ ହେବାରୁ ଆନ୍ଦୋଳନ ନିଷ୍ପତ୍ତି ନେଇଥିଲା ମହାସଂଘ। କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରିବେ ହାବିଲଦାର, କନେଷ୍ଟବଳ ଓ ସିପାହୀ। ଚାରି ଦଫା ଦାବି ପୂରଣ ନହେଲେ ପୁଣି ଆଗାମୀ ଦିନ ଆନ୍ଦୋଳନ ଜୋର ହେବ ବୋଲି ମହାସଂଘ ତରଫରୁ ସୂଚନା। ଆଜି କାମଚଳା ବଜେଟ୍। ବିଧାନସଭାରେ ଉପସ୍ଥାପନ ହେବ କାମଚଳା ବଜେଟ୍। ଏହି ବଜେଟ୍ ଅଧିବେଶନ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଫୋକସରେ ରହିପାରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗ୍ରାମୀଣ ବିକାଶ। ବ୍ରାଜିଲରେ ଡ୍ୟାମ୍ ଭୁଶୁଡ଼ି 142 ଜଣଙ୍କର ମୃତ୍ୟୁ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ। ଏବେ ବି ଅନେକ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ ରବର୍ଟ ଭଦ୍ରାଙ୍କୁ 4 ଘଣ୍ଟା ଧରି ଜେରା। ଅର୍ଥ ହେରଫେର ଓ ଲଣ୍ଡନରେ ସମ୍ପତ୍ତି କ୍ରୟ ନେଇ ରବର୍ଟ ଭଦ୍ରାଙ୍କୁ ପଚରାଉଚରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିନ୍ତୁ ହେରଫେର ଅଭିଯୋଗକୁ ଅସ୍ୱୀକାର କଲେ ରବର୍ଟ ଭଦ୍ରା ଏବଂ କହିଲେ, ରାଜନୈତିକ ଫାଇଦା ଲାଗି ଏହିସବୁ କରାଯାଉଛି। ଏବଂ ଆଜି ଜମା ଯୋଜନା ଉପରେ ଲାଗିବ ପ୍ରତିବନ୍ଧକ। ସଂଶୋଧିତ ଅନିୟମିତତା ଜମା ଯୋଜନା ବିଧେୟକ 2018କୁ ମଞ୍ଜୁର। ଗତକାଲି କ୍ୟାବିନେଟ୍ ପ୍ରସ୍ତାବକୁ ଲାଗିଛି ମୋହର। ନିୟମ ଖିଲାପ କଲେ ଦୋଷୀଙ୍କ ବିରୁଦ୍ଧରେ କଠୋର ଦଣ୍ଡ ବିଧାନ ବ୍ୟବସ୍ଥା।
Audio Jungle.